ଭାବୁଛି ଯେବେ ପ୍ରତି ମୁହୂର୍ତ୍ତରେ ଏଠି ଲାଗେ ଛାନିଆ। ସବୁଦିନ ଶୁଭେ ଏଠି ଅସହାୟ ନାରୀ ହୁଏ ବଳାତ୍କାର। ହେ ସରକାର, ଆମକୁ ନ୍ୟାୟ ଦରକାର। ହେ ସରକାର, ଆମକୁ ନ୍ୟାୟ ଦରକାର। ସେଦିନ ଥିଲା ଗୋଟେ କାଳ ରାତି, ମରଣ ଡାକିଲା ମତେ ହାତ ପାତି। ସୁନସାନ ଏଠି କେହି ନୁହେଁ କାହାର, ଅନ୍ଧାର ଭିତରେ କରୁଥିଲେ ଚିତ୍କାର। ସେଦିନ ଥିଲା ଗୋଟେ କାଳ ରାତି, ମରଣ ଡାକିଲା ମତେ ହାତ ପାତି। ସୁନସାନ ଏଠି କେହି ନୁହେଁ କାହାର, ଅନ୍ଧାର ଭିତରେ କରୁଥିଲେ ଚିତ୍କାର। ଛୋଟବେଳେ ଡରୁଥିଲି ଦେଖି ଅନ୍ଧାର, ପୁରୁଷ ଦେଖିଲେ ଏବେ ଲାଗୁଛି ଡର। ମା ବାପାଙ୍କର ଥିଲି ମୁଁ ଗେହ୍ଲି ଝିଅ, ହାତ ଯୋଡ଼ି କହୁଥିଲି ମତେ ଛାଡ଼ିଦିଅ। ସବୁଦିନ ହୁଏ ଏଠି ଅସହାୟ ନାରୀ ପରେ ଅତ୍ୟାଚାର।
ହେ ସରକାର, ଆମକୁ ନ୍ୟାୟ ଦରକାର।
ହେ ସରକାର, ଆମକୁ ନ୍ୟାୟ ଦରକାର। ହେ ସରକାର, ଆମକୁ ନ୍ୟାୟ ଦରକାର।
ମାଲୋ ତୋ ଝିଅ ତତେ ଯାଉଛି ଛାଡ଼ି, ମୋ ଦେହେ ଲାଗିଛି ନିଆଁ ଯାଉଛି ଜଳି।
ଅନ୍ୟାୟ ଜୁଇରେ ଜଳି ପାଉଁଶ ହେଲି, କାନ୍ଦି କାନ୍ଦି ଦୁନିଆରୁ ବିଦାୟ ନେଲି। ମାଲୋ ତୋ ଝିଅ ତତେ ଯାଉଛି ଛାଡ଼ି, ମୋ ଦେହେ ଲାଗିଛି ନିଆଁ ଯାଉଛି ଜଳି। ଅନ୍ୟାୟ ଜୁଇରେ ଜଳି ପାଉଁଶ ହେଲି, କାନ୍ଦି କାନ୍ଦି ଦୁନିଆରୁ ବିଦାୟ ନେଲି। ବେବିନା, ପ୍ରିୟଙ୍କା ଆଉ ସ୍ମିତା ରାଣୀ, ଦୁନିଆରୁ ଲିଭିଗଲା ଆମ କାହାଣୀ। ଆମେ ବି ଚାହୁଁଛୁ ଏଠି ନିଜ ସ୍ୱୀକୃତି,
ପୁରୁଷଙ୍କ ଭଳି ଆମେ ବଞ୍ଚିବୁ ଏଠି।
ଆତ୍ମା ଆମ ଖୋଜେ ଆଜି ପାଇବାକୁ ନାରୀ ପାଇଁ ଅଧିକାର।
ହେ ସରକାର, ଆମକୁ ନ୍ୟାୟ ଦରକାର।
ହେ ସରକାର, ଆମକୁ ନ୍ୟାୟ ଦରକାର। ନ୍ୟାୟ ଦରକାର। ସରକାର, ଆମକୁ ନ୍ୟାୟ ଦରକାର। ନ୍ୟାୟ ଦରକାର।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସିଙ୍ଗର ଭାରତୀ ମହାରଣା। ଆଜି କଟକର ଫାଇନ୍ ଟ୍ୟୁନ୍ ଇନ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତଟେ ରେକର୍ଡ଼ କରାଯାଇଛି, ଯାହାକି ବେସ୍ଡ ଅଛି ହାଇଦ୍ରାବାଦର ଇନସିଡେଣ୍ଟ ଉପରେ। ନିହାତି ଭାବେ ସେ ଇନସିଡେଣ୍ଟ ଆମକୁ ବହୁତ ମର୍ମାହତ କରିଛି, ପୁରା ଭାରତବର୍ଷକୁ। ସବୁ ଜନସାଧାରଣ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତ ଏଇ ଗୀତ ବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଇ ଗୀତଟି ବନେଇଛୁ।
କେତେ ଦୁଃଖ ଦେଇ ପ୍ରିୟଙ୍କା ରେଡ୍ଡି ଗତି କରିଛନ୍ତି ସେ ସମୟରେ, ତାଙ୍କ ମନର ଭାବନା ସେଇ ସମୟର, ତ ସେ ସବୁକୁ ଆମେ ଆପଣଙ୍କ ପାଖରେ ଏ ଗୀତ ମାଧ୍ୟମରେ ପହଞ୍ଚାଉଛୁ। ଏ ଗୀତଟି ଆପଣମାନଙ୍କ ପାଖକୁ ଯେଉଁ ବାର୍ତ୍ତା ନେଇକି ଯାଉଛି ତାହା ହେଉଛି, ସବୁ ଝିଅ ଆପଣମାନଙ୍କର ବି ଭଉଣୀ ଅଛନ୍ତି, ମା ଅଛନ୍ତି, ଝିଅ ଅଛନ୍ତି, ତ ସେ ସମସ୍ତଙ୍କର କେୟାର ଆପଣ କରନ୍ତୁ, ତାଙ୍କ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ। ସବୁଠୁ ଲାଷ୍ଟରେ ଗୀତଟି ଅଛି ସରକାରଙ୍କ ପାଇଁ, ସେ କ'ଣ ପଦକ୍ଷେପ ନେଉଛନ୍ତି ଏଇ ଇନସିଡେଣ୍ଟ ଉପରେ, ତା ପାଇଁକା ଆମେ ଆନ୍ସର୍ ମାଗୁଛୁ ସରକାରଙ୍କୁ। ଯେତେ ଜଲ୍ଦି ହେଇପାରୁଛି ଦୋଷୀମାନଙ୍କୁ କଡ଼ା ଦଣ୍ଡ ବିଧାନ କରାଯାଉ। ମୁଁ ଏତିକି ହିଁ କହିକି ରହିବା ପାଇଁ ଚାହିଁବି। ଆଉ ପ୍ଲିଜ୍ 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 ଏ ଗୀତଟିକୁ ଆପଣ ସେୟାର କରନ୍ତୁ, ସୋ that ଏଇଟା ସମସ୍ତଙ୍କ ପାଖେ ପହଞ୍ଚିବ ଏବଂ ସରକାର ଏହା ବିରୁଦ୍ଧରେ ପଦକ୍ଷେପ ନେବେ। ଧନ୍ୟବାଦ।
ନମସ୍କାର, ମୁଁ ଆପଣମାନଙ୍କ ସିଙ୍ଗର ଖୁସି କିରଣ। ଆଜି ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଛି। ଯେଉଁ ରିସେଣ୍ଟଲି ଯେଉଁ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଛି ପ୍ରିୟଙ୍କା ରେଡ୍ଡିଙ୍କ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ସେଇ ଘଟଣାକୁ ନେଇକି ଆମର ଏ ଗୀତ, ଆପଣ ଶୁଣିଲେ ଜାଣିପାରିବେ। ଗୀତକୁ ସଙ୍ଗୀତରେ ସଜେଇଛନ୍ତି କୁମାର ପିଣ୍ଟୁ ଭାଇ, ଗୀତଟିକୁ ଲେଖିଛନ୍ତି କୁମାର ପିଣ୍ଟୁ ଭାଇ ଏବଂ ସହଯୋଗ କରିଛନ୍ତି ସନ୍ତୋଷ ମହାପାତ୍ର। ଆଶା କରୁଛି ଆପଣମାନଙ୍କ ଗୀତ ବହୁତ ଭଲ ଲାଗିବ। ଗୀତଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମସ୍କାର ଓଡ଼ିଶା, ମୁଁ ମ୍ୟୁଜିକ୍ ଡାଇରେକ୍ଟର କୁମାର ପିଣ୍ଟୁ। ଆଜି ଗୋଟେ ସୁନ୍ଦର ଗୀତ ନାରୀମାନଙ୍କ ଉପରେ ମୁଁ ଲେଖିଛି ଆଉ ମ୍ୟୁଜିକ୍ରେ ସଜେଇଛି। ପ୍ରିୟଙ୍କା ରେଡ୍ଡି, ବେବିନା, ଛବିରାଣୀ, ଟ୍ୱିଙ୍କଲ ଭଳି ନିରୀହ ଝିଅମାନଙ୍କର କାହାଣୀ ଏ ଗୀତ ଭିତରେ ଅଛି। ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବା ପାଇଁ। ଗୋଟେ ନାରୀ ତା ଜୀବନରେ କେତେ କଷ୍ଟ ଦେଇ ଗତି କରୁଛି ଆଉ କେତେ ପାହାଚ ଦେଇ ସେ ଗତି କରିବା ପରେ ବି ସୁଖ ଟିକେ ପାଇଁ ପ୍ରଭୁଙ୍କ ପାଖରେ ଆଶା ବାନ୍ଧିଛି ଆଉ ଶେଷରେ ନିଷ୍ପାପ ହେଇ ଜୀବନ ବିତଉଛି, ତା ଜୀବନ ଚାଲିଯାଉଛି। ତ ଏଇ ଗୀତ ଭିତରେ ମୁଁ ଲେଖିଛି। ଆଶା କରୁଛି ଗୀତଟି ଭଲ ଲାଗିବ। ଗୀତ ଗାଇଛନ୍ତି ଖୁସି କିରଣ ଏବଂ ତାଙ୍କ ସହିତ ଗାଇଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ସିଙ୍ଗର ଭାରତୀ ମହାରଣା। ଆଶା କରେ ଗୀତଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ନିଶ୍ଚିତ ଆପଣମାନଙ୍କ ଆଖିରେ ଆସୁ ଆସିବ ଗୋଟେ ନାରୀର କାହାଣୀ ଇଏ, ଗୋଟିଏ ଦୁଃଖ କାହାଣୀ ଇଏ, ପ୍ରିୟଙ୍କା ରେଡ୍ଡିଙ୍କ କାହାଣୀ ଇଏ। କେମିତି ଗୋଟେ ଝିଅ ଜଳିଲା ବେଳେ ତାର କଷ୍ଟ ସେ ତା ମାଆକୁ ଅନୁଭବ କରି କହିଛି, ଏ ଗୀତ ଭିତରେ ଲୁଚିକି ଅଛି। ତ ଏଇ ଗୀତକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ ଆଉ ଗୋଟେ ନାରୀକୁ ସାହସ ଦିଅନ୍ତୁ ଆଉ ସରକାରକୁ ବି ଚେତେଇ ଦିଅନ୍ତୁ ଗୋଟେ ନାରୀ ପାଇଁ ସରକାରଙ୍କର କ'ଣ ଅଧିକାର ରହିବା ଦରକାର। ଗୋଟେ ନାରୀ ତା ହକ୍ ମାଗୁଛି ସରକାରକୁ ଏଇ ଗୀତ ମାଧ୍ୟମରେ। ତେଣୁ ଆପଣମାନେ ଆଦ୍ୟାଶା ନ୍ୟୁଜ୍ ମ୍ୟୁଜିକ୍ ଚ୍ୟାନେଲରେ ଗୀତଟି ଆସୁଛି। ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ଆଉ ନାରୀମାନଙ୍କ ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ନମସ୍କାର, ମୁଁ ଗୀତିକାର ସନ୍ତୋଷ ମହାପାତ୍ର। ଆଜି ଯେଉଁ ସୁନ୍ଦର ଗୀତଟି ଡବରା, ତାକୁ ଲେଖିଛନ୍ତି, ତାକୁ ମୁଁ ଲେଖିଛି ଆଉ ମୋ ସହିତ ପିଣ୍ଟୁ ଭାଇ ବି ଲେଖିଛନ୍ତି। ଆଉ ସୁନ୍ଦର ଗୀତଟିକୁ ଗାଇଛନ୍ତି ଭାରତୀ ମହାରଣା ଗାଇଛନ୍ତି, ତାଙ୍କ ସହିତ ଖୁସି ବି ଗାଇଛନ୍ତି। ସୋ ଏଇ ଗୀତଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।